ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା କମ୍ୟୁନିକେସନ୍ କନଷ୍ଟେବଲ୍ ଆଜିର ଏକ୍ଜାମ୍ ସରିଯାଇଛି। ତ ଆଜି ଏକ୍ଜାମ୍ କେତେ ପିଲା ପରୀକ୍ଷା ଦେଇଛନ୍ତି ଆଉ କୋଶ୍ଚିନ୍ ପାଟର୍ନ କେମିତି ଥିଲା, କୋଶ୍ଚିନ୍ ଲେବୁଲ୍ କେମିତି ଥିଲା, ଆଜିର ପରୀକ୍ଷା ପରେ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ, ମାନେ ଆଜି ପରୀକ୍ଷା ପାଇଁ, ୟା ପରେ ଅଛି ଆହୁରି 3-4 ଦିନ ପରୀକ୍ଷା, ମାନେ ଆଜିର କେତେ ଗୁଡ଼୍ ଆଟେମ୍ପ୍ଟ କେତେ। ତ ପ୍ରଥମେ ଜାଣିବା କେତେ ପିଲା ପରୀକ୍ଷା ଦେଇଛନ୍ତି। ତ ଦେଖନ୍ତୁ, ଟୋଟାଲ୍ 5 ଦିନ ପରୀକ୍ଷା ହେବ ଆଉ 1,20,000 ପିଲା ଟୋଟାଲ୍ ଫର୍ମ ଭରିଥିଲେ। କେତେ ପିଲା ଭରିଥିଲେ? 1,20,000 ପିଲା ଫର୍ମ ଭରିଥିଲେ। ସେଥିରୁ 90% ପିଲା ଆଜି ଦିନରେ, ମୁଁ ଯେତେ ସବୁ ପଚାରିଛି ସେଣ୍ଟର ବୁଝିକି, 90% ପିଲା ସେଥିରେ ଯୋଗଦାନ କରିଥିଲେ। ତ 90% ମାନେ ଯଦି ଆଜି ହିସାବ କରିବା, ତ ଆଜି ଦିନରେ 5 ଦିନକୁ ଲକ୍ଷେ, ମାନେ ଯଦି ଧରାଯିବ ପର୍ ଡେ 30,000 ଭଳି ଏକ୍ଜାମିନେସନ୍ ଦେଉଛନ୍ତି, ତାହେଲେ କେତେ ଆମର ଆଜି 25,000 ପାଖାପାଖି ପିଲା ପରୀକ୍ଷା ଦେଇଛନ୍ତି। 25,000 ପିଲା ଗଲେ। ତାପରେ ରହିଲା ଆମର କ'ଣ, କୋଶ୍ଚିନ୍ସ ପାଟର୍ନ କେମିତି ଥିଲା। ତ ଆଜିର କୋଶ୍ଚିନ୍ ପାଟର୍ନ ଦେଖନ୍ତୁ, ଯେଉଁ ଆମର ଦୁଇଟା ପାର୍ଟ ଥିଲା, ଗୋଟେ part A, part B। Part A ଥିଲା 25 ମାର୍କର, ପାର୍ଟ ବି ଥିଲା 75 ମାର୍କର। ତ ଏଇ ପାର୍ଟ ଏଟା ପୁରା ଇଜି ଥିଲା। ତାପରେ ପାର୍ଟ ବି ଯେଉଁଟା ଆମର ଥିଲା ଫିଜିକ୍ସ ଆଉ କମ୍ପ୍ୟୁଟର, ସେଇଟା ମଡରେଟ୍ ଟୁ ହାର୍ଡ଼ ଥିଲା, ତ ମଡରେଟ୍ ଟୁ ଡିଫିକଲ୍ଟ ଥିଲା। ତେଣୁ ଆପଣଙ୍କର କଟଅଫ୍ କେତେ ଯିବ? ତ ଏଇ 25ରୁ ନିଶ୍ଚିତ ରୂପେ ପିଲା ଯିଏ ବି ଯିଏ ଟିକେ ଟିକେ ପଢ଼ିଥିବେ, ସେ 15ରୁ 20 କରିଦେବେ। ତ 15ରୁ 20, ତ ଏଇ ଯେଉଁ ଆମର ରହିଲା 75 ମାର୍କ କୋଶ୍ଚିନ୍ସ ରହିଲା, ସେଥିରେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଅଧିକା ଥିଲା। ତେଣୁ ପିଲାମାନଙ୍କର ଆଟେମ୍ପ୍ଟ ଅଧିକା ଅଛି, କିନ୍ତୁ ଆକ୍ୟୁରେସି ବହୁତ କମ୍ ରହିବ। ତେଣୁ ଏଥିରେ ଆପଣଙ୍କର ଯଦି ଏଇ 75ରୁ ଆପଣଙ୍କର ଯଦି 40ରୁ 45 ମାର୍କ ମଧ୍ୟ ରହିବ, ତାହେଲେ ଆପଣଙ୍କର ଗୋଟେ ଭଲ ସ୍କୋର ରହିବ। ତ ଆଟେମ୍ପ୍ଟ କେତେ କୁହାଯିବ? ଆଟେମ୍ପ୍ଟ ଯଦି ଆପଣ 55ରୁ 60ଟି କରିଛନ୍ତି ତାହେଲେ, କି 50ରୁ 55ଟି କରିଛନ୍ତି, ତାହେଲେ ଆପଣଙ୍କର ସେ ଗୁଡ଼୍ ଆଟେମ୍ପ୍ଟ ଧରାଯିବ। ତ ଟୋଟାଲି ଦେଖିବାକୁ ଗଲେ ଆପଣଙ୍କର ଗୁଡ଼୍ ଆଟେମ୍ପ୍ଟ କେତେ? ତ ଗୁଡ଼୍ ଆଟେମ୍ପ୍ଟ ଯଦି ଆପଣ 70 75ଟା କରିଛନ୍ତି, ତାହେଲେ ଏଇଟା ହେଲା ଆପଣଙ୍କର ଗୁଡ଼୍ ଆଟେମ୍ପ୍ଟ। ଆଉ ଆପଣଙ୍କର ଆକୁରେସି ଯଦି 80 to 90% accuracy ଅଛି, ମାନେ 60ରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କର 60ରେ 60 65ରୁ ଉର୍ଦ୍ଧ୍ୱ ଯଦି ଆପଣଙ୍କର ମାର୍କ ରହୁଛି, ତାହେଲେ ଆପଣ ନିଶ୍ଚିତ ରୂପେ କ୍ୱାଲିଫାଇ କରିବେ ସେକେଣ୍ଡ ପାଇଁ, ମାନେ ଆଜି ଦିନ କଥା କହୁଛି। ତ ଆଜି ଦିନରେ ଏତିକି ହିଁ କୋଶ୍ଚିନ୍ ଥିଲା। ତ କୋଶ୍ଚିନ୍ସ ଲେବୁଲ୍ ମୁଁ କହିଲି, ଟୋଟାଲ୍ ଯଦି ଓଭରଅଲ୍ ଆମେ କୋଶ୍ଚିନ୍ ଧରିବା, ତାହେଲେ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ ଆଜି ଥିଲା। ତାପରେ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ? ତ ଏକ୍ସପେକ୍ଟେଡ଼ କଟଅଫ୍ କହିଦେଲି କେତେ। ତ ଆଜି ଦିନ ପାଇଁ 65+ ଏକ୍ସପେକ୍ଟେଡ଼ କଟଅଫ୍ ଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କହି ରଖୁଛି, କୋଶ୍ଚିନ୍ସ ଯେଉଁ ଆଜି ପଡ଼ିଥିଲା, ତାର କେଉଁ ଭଳି କୋଶ୍ଚିନ୍ସ ପଡ଼ିଥିଲା, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ PDF ଲିଙ୍କଟା ସେଇଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଇଠୁ ଜଏନ୍ କରିକି ଡାଉନଲୋଡ଼୍ କରିପାରିବେ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।